ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ହେଲା, ଆଜି ପଢ଼ିବା ହେଲା ମାନେ ଦଶମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନର କିଛି ସବଜେକ୍ଟିଭ ଓ objective question answer. Question number 1, ପାରଳାଖେମୁଣ୍ଡିର ଅଧିକାଂଶ ଲୋକ କେଉଁ ଭାଷାଭାଷୀ ଥିଲେ? ଅପସନ୍ ଏ କହିଛି ଓଡ଼ିଆ, ବି ତେଲୁଗୁ, ସି ହିନ୍ଦୀ, ଡି ତାମିଲ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ତେଲୁଗୁ। ହେଲା। 2 ନମ୍ବର କହିଛି ପିଲା, 2 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟକ୍ତିଙ୍କୁ ଭାରତର ବିସ୍ମାର୍କ କୁହାଯାଏ? Option A Jawaharlal Nehru, option B Sardar Vallabh Bhai Patel, option C Subhash Bose, option D V P Menon. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ହେଲା। ତାପରେ କହିଛି ନମ୍ବର 3 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ଆଇନରେ ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା? ଅପସନ୍ ଏ ଅଙ୍ଗୁନି ସାମ ଆଇନ, ବି ହେଉଛି ଦେଶାନ୍ତର ଗମନ ଆଇନ, ସି ରାଉଲାତ ଆଇନ ଓ ବଙ୍ଗଭଙ୍ଗ ଆଇନ। ଅପସନ୍ ସିର ସଠିକ୍ ଆନ୍ସର୍ ହେଉଛି ଅପସନ୍ 3 ନମ୍ବର କ୍ୱେଶ୍ଚିନ୍ ହେଉଛି ଅପସନ୍ ନମ୍ବର ସି ହେଉଛି ତାର ସଠିକ୍ ଆନ୍ସର୍ ହେଉଛି ରାଉଲାତ ଆଇନ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ହେଲା ନା, କ୍ୱେଶ୍ଚିନ୍ ନମ୍ବର 4 କହୁଛି, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା ପିଲାମାନେ? ଅପସନ୍ ନମ୍ବର 1 ହେଉଛି 1908, ବି ନମ୍ବର ହେଉଛି 1909, ଅପସନ୍ ନମ୍ବର ସି କହୁଛି 1910, ଅପସନ୍ ଡି କହୁଛି 1911। ଅପସନ୍ ନମ୍ବର 4 ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି 1909ରେ ବନ କାଣା ସତ୍ୟବାଦୀ ବନ ବିଦ୍ୟାଳୟ ଗଠିତ ପ୍ରତିଷ୍ଠା କରାଯାଇଥିଲା। 5 ନମ୍ବର କହୁଛି, ଫ୍ରି ଇଣ୍ଡିଆ ଆର୍ମିର ସୈନ୍ୟମାନେ ଅଭିବାଦନ ସ୍ୱରୂପ କେଉଁ ଧ୍ୱନି ବ୍ୟବହାର କରୁଥିଲେ ପିଲାମାନେ? ପ୍ରଥମେ କହିଛି ବନ୍ଦେ ମାତାରାମ, ତାପରେ ଦିଲ୍ଲୀ ଚଲୋ, ଜୟ ହିନ୍ଦ, ଭାରତ ମାତା କି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ଜୟ ହିନ୍ଦ। କ'ଣ? ଜୟ ହିନ୍ଦ। ହେଲା। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର କ୍ୱେଶ୍ଚିନ୍ କହିଛି ପିଲାମାନେ, ନିମ୍ନଲିଖିତ ମଧ୍ୟରେ କେଉଁଠାରେ ଏକ ଗୋଲା ବାରୁଦର କାରଖାନା ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ନମ୍ବର 1 ବଡ଼ମାଲ, ବି କହିଛି ଚାନ୍ଦିପୁର, ସି କହିଛି ଧାମରା, ଡି କହିଛି ଛତ୍ରପୁର। ସିକ୍ସର ସଠିକ୍ ଆନ୍ସର୍ ହେଉଛି କ'ଣ? ବଡ଼ମାଲରେ। ହେଲା। ନେକ୍ସଟ ନମ୍ବର 7, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଅପସନ୍ ଏ ଗଣତନ୍ତ୍ର ପ୍ରଚଳନ, ବି ମିଶ୍ର ଅର୍ଥନୀତିର ପ୍ରଚଳନ, ସି ସମାଜବାଦୀ ଅବସ୍ଥାର ପ୍ରଚଳନ, ଡି ବ୍ୟାଙ୍କ ସ୍ଥାପନ। 7ର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ। ନମ୍ବର 8 କହୁଛି, ରାଜା ଓ ରାଜକର୍ମଚାରୀମାନଙ୍କୁ ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ସବାରିରେ ବିନା ପାଉଣାରେ ବହି ନେବାକୁ କ'ଣ କୁହାଯାଇଥିଲା? ଅପସନ୍ ଏ କହିଥିଲା ବେଠି, ବି କହିଛି ଭେଟି, ସି କହିଛି ରସଦ ଓ ଡି କହିଛି ବେଗାରୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 8ର ଡି। ହେଲା। ତାପରେ କିଛି 9 ନମ୍ବର ଦେଖିଗଲା ନା, 9 ନମ୍ବର କହିଛି ଅପସନ୍ ନମ୍ବର, ସମ୍ବଲପୁରରୁ କୋର୍ଟ କଚେରୀରୁ କେବେ ଓଡ଼ିଆ ଭାଷାକୁ ଉଚ୍ଛେଦ କରାଯାଇ ହିନ୍ଦୀ ଭାଷାର ପ୍ରଚଳନ କରାଗଲା? ଅପସନ୍ ଏ 1895 ଜାନୁଆରୀ 15, ବି କହିଛି 1895 ମାର୍ଚ୍ଚ 12, ଅପସନ୍ ନମ୍ବର ସି କହିଛି 1896 ଜୁନ୍ 3, ଡି କହିଛି 1896 ଅଗଷ୍ଟ 13। ଅପସନ୍ ନମ୍ବର 9ର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ଏ ହେଇଯିବ ତାର ସଠିକ୍ ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 9ର। 10 ନମ୍ବର କହିଛି ପିଲାମାନେ, ଅପରେସନ୍ ଗୁଲମାର୍ଗ କାହା ଦ୍ୱାରା ପରିଚାଳିତ ହୋଇଥିଲା? ଅପସନ୍ ଏ ଭାରତ, ବି ହେଉଛି ପାକିସ୍ତାନ, ସି ହେଉଛି ବାଂଲାଦେଶ, ଡି ହେଉଛି ଆଫଗାନିସ୍ତାନ। 10ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପାକିସ୍ତାନ। ତାର କହିଛି କ୍ୱେଶ୍ଚିନ୍ ନମ୍ବର 11, ସୁଭାଷ ବୋଷଙ୍କ ଭାରତୀୟ ସଂଗ୍ରାମ ପୁସ୍ତକ କେବେ ପ୍ରକାଶ ପାଇଲା? ଅପସନ୍ ଏ କହିଛି 1930 ମସିହାରେ, ବି କହିଛି 1932, ସି କହିଛି 1934, ଡି କହିଛି 1936। 11ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି 1934 ମସିହାରେ ପ୍ରକାଶ ପାଇଥିଲା। ହେଲା। ନମ୍ବର 12 କହିଛି ପିଲାମାନେ, ନିମ୍ନଲିଖିତ ମଧ୍ୟରୁ 1950ରେ ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା କେତେ ଥିଲା ପିଲାମାନେ? ହେଲା। ଅପସନ୍ ନମ୍ବର କହିଛି 10,651, ବି କହିଛି 1651, ସରି 16,051, ତାପରେ କହିଛି ଅପସନ୍ ନମ୍ବର ସି 10,165, ତାପରେ 11,605। ହେଲା। 12ର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ସି, ଅପସନ୍ ସି 10,165। ନମ୍ବର 13, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାରର ମୂଳଧନରେ 1948 ମସିହାରେ ରାଜ୍ୟ ସମବାୟ ବ୍ୟାଙ୍କ ପ୍ରତିଷ୍ଠା ହେଲା? ଅପସନ୍ ଏ କହିଛି ସରକାରୀ ମୂଳଧନ, ବି କହିଛି ବେସରକାରୀ ମୂଳଧନ, ସି କହିଛି ଯୌଥ ମୂଳଧନ, ଡି କହିଛି ବ୍ୟକ୍ତିଗତ ମୂଳଧନ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 13ର ଅପସନ୍ ନମ୍ବର ଏ ହେଇଯିବ ତାର ସଠିକ୍ ଆନ୍ସର୍, ସରକାରୀ ମୂଳଧନ ହେଲା। ନମ୍ବର 14, ରାଜଗାଙ୍ଗପୁରଠାରେ ସିମେଣ୍ଟ କାରଖାନା ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାର କେଉଁ କମ୍ପାନୀକୁ ସହଯୋଗ କରିଥିଲେ? Option A Tata, option B Birla company, option C Dalmia, option D Ambuja. 14ର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ସି ହେଇଯିବ ତାର ସଠିକ୍ ଆନ୍ସର୍, ଡାଲମିଆ। କ'ଣ? ଡାଲମିଆ ହେଲା। 15 ନମ୍ବର କ୍ୱେଶ୍ଚିନ୍ କହିଛି, ଓଡ଼ିଶାର ସର୍ବପୁରାତନ ବିଶ୍ୱବିଦ୍ୟାଳୟ କିଏ? ଅପସନ୍ ଏ କହିଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ବି ସମ୍ବଲପୁର ବିଶ୍ୱବିଦ୍ୟାଳୟ, ସି ଉତ୍କଳ ବିଶ୍ୱବିଦ୍ୟାଳୟ, ଡି ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ। 15ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ଉତ୍କଳ ବିଶ୍ୱବିଦ୍ୟାଳୟ ହେଲା। ତାର ନମ୍ବର 16 କହିଛି, ଗ୍ରାମଗୁଡ଼ିକରେ ନିର୍ମିତ ହେଉଥିବା କଂକ୍ରିଟ ରାସ୍ତା କେଉଁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ? ଅପସନ୍ ଏ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ବି ହେଉଛି ଜବାହର ରୋଜଗାର ଯୋଜନା, ଅପସନ୍ ନମ୍ବର ସି ସହରୀ ରୋଜଗାର ଯୋଜନା, ଡି ହେଉଛି ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା। 16 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। 17 ନମ୍ବର କ୍ୱେଶ୍ଚିନ୍, ଭାରତର ପ୍ରଥମ ଆଣବିକ ରିଆକ୍ଟର କେନ୍ଦ୍ର କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏ କହିଛି ବମ୍ବେ, ବି କହିଛି ଟ୍ରମ୍ପେ, ସି କହିଛି କୋଲକାତା, ଡି କହିଛି ଚେନ୍ନାଇ। 17 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଟ୍ରମ୍ପେ। କ'ଣ? ଟ୍ରମ୍ପେ। ଡି ନମ୍ବର କହିଛି ଅପସନ୍ ନମ୍ବର 18, ଉତ୍କଳ ଦୀପିକା ସମ୍ବାଦପତ୍ରଟି କେବେ ପ୍ରକାଶିତ ହୋଇଥିଲା? ଅପସନ୍ କହିଛି 1857 ମସିହାରେ, ବି କହିଛି 1866 ମସିହା, ସି କହିଛି 1885, ଡି କହିଛି 1903 ହେଲା। ଏହାର 18ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି 1866 ମସିହା। 19 ନମ୍ବର କହିଛି, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ କେଉଁ ରାଜ୍ୟର ରାଜା ଥିଲେ? ଅପସନ୍ ଏ କହିଛି ଆଲି, ବି କହିଛି କୁଜଙ୍ଗ, ସି କହିଛି କନିକା, ଡି କହିଛି ଆଠଗଡ଼। 19 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି କନିକା ହେଲା। ତାର ହେଉଛି 20 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ଦ୍ୱାରା ପରିଚାଳିତ ଶେଷ ଗଣ ଆନ୍ଦୋଳନ? ଅପସନ୍ ଏ କହିଛି ସ୍ୱଦେଶୀ ଆନ୍ଦୋଳନ, ବି କହିଛି ଭାରତ ଛାଡ଼ ଆନ୍ଦୋଳନ, ସି କହିଛି ଆଇନ ଅମାନ୍ୟ ଆନ୍ଦୋଳନ, ଡି କହିଛି ଅସହଯୋଗ ଆନ୍ଦୋଳନ। 20 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଭାରତ ଛାଡ଼ ଆନ୍ଦୋଳନ। ନମ୍ବର 21, ଭାରତର ପ୍ରଥମ ପରମାଣୁ ବୋମା କେଉଁଠାରେ ପରୀକ୍ଷା କରିଥିଲା? ଅପସନ୍ ଏ କହିଛି ରୁରକି, ବି କହିଛି ପୋଖରାନ, ସି କହିଛି ଚେନ୍ନାଇ, ଡି କହିଛି କାନପୁର। 21 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପୋଖରାନ। କେଉଁଠି? ପୋଖରାନରେ କରାଯାଇଥିଲା ହେଲା। ନମ୍ବର 22, ପଞ୍ଚବାର୍ଷିକ ଯୋଜନା ଆମ ଦେଶରେ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ କହିଛି 1969 ମସିହା, ବି କହିଛି 1971 ମସିହା, ସି କହିଛି 1974 ମସିହା, ଅପସନ୍ ଡି 1977 ମସିହା। ନମ୍ବର 22ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି 1974 ମସିହାରେ ଗଠିତ ହେଇଥିଲା ପଞ୍ଚବାର୍ଷିକ ଯୋଜନା ହେଲା। ତେବେ ନମ୍ବର 23, ଭାସ୍କର ପ୍ରଥମ ଉପଗ୍ରହ ପ୍ରେରଣ ପାଇଁ କେଉଁ ଦେଶର ସହାୟତା ନିଆଯାଇଥିଲା? Option A Germany, option B ହେଉଛି America, option C Russia, option D English. 23ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ରୁଷିଆ ହେଲା। ନମ୍ବର 24 କହିଛି, କେଉଁ ଆର୍ଥିକ ବର୍ଷରୁ ଓଡ଼ିଶାରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି? ଅପସନ୍ ଏ କହିଛି 2008ରୁ 2009, ଅପସନ୍ ବି କହିଛି 2006ରୁ 2007, ଅପସନ୍ ସି କହିଛି 2009ରୁ 2010, ତ ଅପସନ୍ ଡି କହିଛି 2010ରୁ 11 ମସିହା, 2011 ହେଲା। ଏହାର ସଠିକ୍ ଆନ୍ସର୍ ହେଉଛି 24 ନମ୍ବର ସିର ସି ହେଉଛି ତାର ସଠିକ୍ ଆନ୍ସର୍। କ'ଣ? 2009ରୁ 2010 ମଧ୍ୟରେ ହେଇଥିଲା। ନମ୍ବର 25 କହୁଛି, କେନ୍ଦ୍ର ସରକାରଙ୍କ ସହାୟତାରେ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା କେବେଠାରୁ ଓଡ଼ିଶାରେ ହୋଇଛି? ଏହାର ଅପସନ୍ ନମ୍ବର ଏ ହେଉଛି 1996, ବି କହିଛି 1986, ସି କହିଛି 1973, ଡି କହିଛି 1956 ହେଲା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ 1996ରେ ଗଠିତ ହୋଇଥିଲା।
ଚାଲ, ଆମେ ଏବେ ପାର୍ଟ ଆଇରେ ଯିବା, ସବଜେକ୍ଟିଭ କୋଶ୍ଚିନ୍ ଦେଖିବା। 2 ନମ୍ବର ସମ୍ବଳିତ ପ୍ରଶ୍ନୋତ୍ତର। କ୍ୱେଶ୍ଚିନ୍ ନମ୍ବର 1, କେବେ ଓ କାହିଁକି ଢେଙ୍କାନାଳରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା ପିଲାମାନେ? ହେଲା, ଓଡ଼ିଶାର ଗଡ଼ଜାତରେ ଚାଲିଥିବା କୁଶାସନ, ଶୋଷଣ, ଅତ୍ୟାଚାର ବିରୋଧରେ। I କହୁଛି, 1922ରେ ଢେଙ୍କାନାଳରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା। ହେଲା, କିମ୍ବା ଓଡ଼ିଶାରେ ପ୍ରଥମ ପ୍ରେସ୍ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ଏହାର ଉତ୍ତର ହେବ ପିଲାମାନେ, ଆଇର ପ୍ରଥମ ସେଣ୍ଟେନ୍ସ, ଓଡ଼ିଶାରେ ପ୍ରଥମ ପ୍ରେସ୍ 1837ରେ ଓ ଆଇରେ କଟକ ମିଶନ ପ୍ରେସ୍ ନାମରେ କଟକରେ ପ୍ରତିଷ୍ଠା ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 2, ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂଗଠନ କେବେ ଗଠିତ ହୋଇଥିଲା ଓ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଉତ୍ତର ହେଇଯିବ ପିଲାମାନେ, ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂଗଠନ 1958ରେ ଗଠିତ ହୋଇଥିଲା ଓ ଦେଶର ନିରାପତ୍ତା ବ୍ୟବସ୍ଥାର ମୂଳଭିତ୍ତି ଦୃଢ଼ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କିମ୍ବା ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ କେଉଁ ଦୁଇଟି କାର୍ଯ୍ୟ କରାଯାଇଛି? ଏହାର ଉତ୍ତର ହେବ ପିଲାମାନେ I, ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ସମଗ୍ର ଓଡ଼ିଶାରେ ନୂତନ ବିଦ୍ୟାଳୟମାନ ଖୋଲାଯାଇଛି। ତେରେ I କହିବ, ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଇଛି। ତାପରେ କହିଛି, 3 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର ଦେଖିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 1 କିଛି, ଆଦର୍ଶ ଆଚରଣ ବିଧି କହିଲେ କ'ଣ ବୁଝାଯାଏ? ହେଲା, I କହିଛି, ନିର୍ବାଚନ ସମୟରେ ନିର୍ବାଚନ ଆୟୋଗ ଆଦର୍ଶ ଆଚରଣ ବିଧି ଲାଗୁ କରିଥାନ୍ତି। ଏହା ଏକ ସ୍ୱତନ୍ତ୍ର ଆଇନ। ତାପରେ I କହିଲା, ଏହି ଆଇନ ମୁଖ୍ୟତଃ ନିର୍ବାଚନ ସମୟରେ ହିଂସାକାଣ୍ଡ ଓ ଅସାଧୁ ଉପାୟ ଅବଲମ୍ବନକୁ ରୋକିବାରେ ସହାୟକ ହୋଇଥାଏ। ତାପରେ ଟ୍ରିପଲ୍ I କହିଛି, ପ୍ରତ୍ୟେକ ପ୍ରାର୍ଥୀ ଓ ରାଜନୈତିକ ଦଳ ଏହାକୁ ମାନିବାକୁ ବାଧ୍ୟ ଅଟନ୍ତି, ନଚେତ୍ ଆଦର୍ଶ ଆଚରଣ ବିଧି ଭଙ୍ଗ ଅଭିଯୋଗରେ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଦଣ୍ଡିତ ହୁଅନ୍ତି। କିମ୍ବା ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ନିମନ୍ତେ ସଡ଼କ ନିରାପତ୍ତାର କି କି ମାର୍ଗଦର୍ଶନ ରହିଛି? ହେଲା, ଉତ୍ତର ହେବ, ରାସ୍ତା ଉପରେ ସୁରକ୍ଷିତ ଓ ଶୃଙ୍ଖଳିତ ଯାତାୟାତ ନିମନ୍ତେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଦତ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। I କହିଛି, 18 ବର୍ଷରୁ କମ୍ ପିଲାଙ୍କ ନିମନ୍ତେ ଡ୍ରାଇଭିଂ ଲାଇସେନ୍ସ ଉପଲବ୍ଧ ହୋଇପାରିବ ନାହିଁ। I କହିଲା, ରାସ୍ତା ପାର ହେବା ସମୟରେ ପ୍ରଥମେ ବାମକୁ, ପରେ ଡାହାଣକୁ, ପୁନର୍ବାର ବାମକୁ ଚାହିଁବା ଆବଶ୍ୟକ। ସେ ଟ୍ରିପଲ୍ I କହିଲା, ହାତ ଧରାଧରି ହୋଇ ସାଇକେଲ ଚଲାଇବା ଉଚିତ ନୁହେଁ। ହେଲା, ତାର କିଛି ପିଲାମାନେ, 4 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର ଦେଖିବା। କ୍ୱେଶ୍ଚିନ୍ ନମ୍ବର 1 କହିଛି, ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ ଓଡ଼ିଶା ସରକାର କେଉଁ ସବୁ ନୂତନ ବ୍ୟବସ୍ଥାମାନ ଗ୍ରହଣ କରିଛନ୍ତି? I କହିଛି, ପର୍ଯ୍ୟଟକମାନଙ୍କର ସୁବିଧା ପାଇଁ ଭୁବନେଶ୍ୱର, ପୁରୀ, କୋଣାର୍କ, ସୁବର୍ଣ୍ଣ ତ୍ରିଭୁଜ ଓ ରାଜ୍ୟର ଅନନ୍ୟ ପର୍ଯ୍ୟଟନ କ୍ଷେତ୍ରମାନଙ୍କରେ ଅନେକ ହୋଟେଲ ଓ ଅତିଥି ଗୃହ ଖୋଲାଯାଇଛି। I କହିଲା, ପର୍ଯ୍ୟଟନ ସ୍ଥଳୀମାନଙ୍କରେ ଓଡ଼ିଶା ସରକାର ପାନ୍ଥ ନିବାସ ବା ପାନ୍ଥିକାମାନ ନିର୍ମାଣ କରିଛନ୍ତି। ତାପରେ ଟ୍ରିପଲ୍ I କହିଛି, ଚିଲିକା ଭିତରକନିକାରେ ଜଳଯାତ୍ରା ପାଇଁ ସରକାର ବୋଟ୍ ଯୋଗାଇ ଦେଇଛନ୍ତି। ତାପରେ ଆଇଭି କହିଛି, ସରକାରୀ ପାନ୍ଥନିବାସ ସାଙ୍ଗକୁ ବଡ଼ ବଡ଼ ପର୍ଯ୍ୟଟନ ସ୍ଥଳୀରେ ଘରୋଇ ହୋଟେଲମାନ ଖୋଲାଯାଇଛି ଓ ପର୍ଯ୍ୟଟନକୁ ଏକ ଶିଳ୍ପର ମାନ୍ୟତା ମଧ୍ୟ ଦିଆଯାଇଛି। କିମ୍ବା ତମେ କରିପାରିବ, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ଉଦ୍ଦେଶ୍ୟ ଓ ସୁଫଳ କ'ଣ ଥିଲା ପିଲାମାନେ? ଏହାର ଉତ୍ତର ହୋଇଛି ପିଲାମାନେ I, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ 1956ରୁ 1961 ଥିଲା। ଏହି ଯୋଜନାର ରୂପରେଖ ପ୍ରସ୍ତୁତ କରିଥିଲା ବିଶିଷ୍ଟ ଅର୍ଥନୀତିଜ୍ଞ ପ୍ରଫେସର ପି.ସି. ମହାଲାନବିସ୍। ତାପରେ I କହିଛି, ସମାଜବାଦୀ ଅର୍ଥ ବ୍ୟବସ୍ଥାର ପ୍ରଚଳନ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତାମାନେ ଥାର୍ଡ଼ ପଏଣ୍ଟ କହିଛି ପିଲା, ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ ଥିଲା ଜାତୀୟ ଆୟର ବୃଦ୍ଧି, ମୌଳିକ ବୃହତ ଶିଳ୍ପର ବିକାଶ ନିମନ୍ତେ ନିଯୁକ୍ତି ସୁଯୋଗ ଦେବା ପାଇଁ ଆମେ ବ୍ୟାପକ ବ୍ୟବସ୍ଥା ଓ ଆୟ ସମ୍ପତ୍ତିର ସୁଷମ ବଣ୍ଟନ। ଫେର ଆଇଭି, ଭାରତୀୟ ଶିଳ୍ପ କ୍ଷେତ୍ରରେ ପୁଞ୍ଜି ବିନିଯୋଗକୁ ଉତ୍ସାହିତ କରିବା ଏବଂ ଶିଳ୍ପାୟନ ଓ ସରକାରୀ ଉଦ୍ୟୋଗ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେବା। ଏହି ସମୟରେ ବିଦେଶୀ ଜ୍ଞାନ କୌଶଳକୁ ଉପଯୋଗ କରି ତିନୋଟି ସମନ୍ୱିତ ଇସ୍ପାତ ପ୍ରକଳ୍ପ ନିର୍ମିତ ହେଲା। Number 2, question number 2, ଏକାଦଶ ପଞ୍ଚବାର୍ଷିକ ଯୋଜନାରେ କେଉଁ ବିଷୟ ପ୍ରତି ଗୁରୁତ୍ୱ ପ୍ରଦାନ କରାଯାଇଅଛି? ଉତ୍ତର ପିଲାମାନେ, I number କହିଛି, କୃଷି ଓ କୃଷକର ଉନ୍ନତି ବିନା ଭାରତର ଅର୍ଥନୀତିର ବିକାଶ ସମ୍ଭବ ହେବ ନାହିଁ। ସେଥିପାଇଁ କୃଷକମାନଙ୍କ ସୁବିଧା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ ହାତକୁ ନିଆଯାଇଛି। ଏଇର ଲାଇନ୍ କହିଛି ପିଲାମାନେ, ଜମିଦାରୀ ପ୍ରଥାର ବିଲୋପ କରାଯାଇଅଛି, ରୟତମାନଙ୍କୁ ସେମାନଙ୍କ ଅଧିକାର ପ୍ରଦାନ କରାଯାଇଅଛି। ଥାର୍ଡ଼ ନମ୍ବର ଲାଇନ୍ କହିବା, ସମବାୟ ଓ ଆନ୍ଦୋଳନକୁ ଶକ୍ତିଶାଳୀ କରାଗଲା, ମହାଜନ ବ୍ୟବସ୍ଥାକୁ ନିରୁତ୍ସାହିତ କରାଗଲା। ଆଇଭି କହିଲା, ଜଳସେଚନ ଓ ବୈଷୟିକ କୃଷି ପ୍ରଣାଳୀ ଉପରେ ଗୁରୁତ୍ୱ ଦିଆଗଲା। ଆଇଭି କହିଲା, ଶିଳ୍ପାୟନ ପାଇଁ ଭିତ୍ତିଭୂମି ପ୍ରତିଷ୍ଠା ଓ ସରକାରୀ ଉଦ୍ୟୋଗରେ ବୃହତ ଶିଳ୍ପ ପ୍ରତିଷ୍ଠା ବ୍ୟବସ୍ଥା ହେଲା ଓ ଘରୋଇ ଶିଳ୍ପପତିମାନଙ୍କୁ ମଧ୍ୟ ଉତ୍ସାହିତ କରାଗଲା।